ମହିଳା ଜଣେ ପୋଲିସ, ସିଏ କହିଲେ ଯେ ସିଏ ବି ଜଣେ ମହିଳା, ଆମେ ବି ମହିଳା। ସିଏ ଥାଇ କହୁଛନ୍ତି, ସାର୍ କ'ଣ ଯାଇକିରି ପଶି ଯାଉଛନ୍ତି କି? ଲାଟ୍ରିନ୍ ପାଖରେ ସାର୍ ଠିଆ ହେଇଥିଲେ। ଆମେ କହିଲୁ, ସାର୍ ଟିକେ ସାଇଡ଼୍ ହେଇଯାଆନ୍ତୁ। ମୋ ଭାଉଜ କହିଲେ, ମୁଁ ଲାଟ୍ରିନ୍ ଯିବି। ନା, ସେ କ'ଣ ଯାଇକି ଆମ ସାର୍ କ'ଣ ତୁମ ଲାଟ୍ରିନ୍ ଭିତରେ ପଶି ଯାଉଛନ୍ତି କି? ଇଏ ଗୋଟେ ଭଦ୍ରାମୀର କଥା, ଆପଣ ଏଇଭଳିଆ କହୁଛନ୍ତି? ସାର୍, ମୁଁ 2018ରେ ଗୋଟେ କେସ୍ ହେଇଥିଲା। ସେ ସେଇଟା ପଚାରିଲେ ଆସିକିରି, ରାତି 11ଟାରେ ଆସିଛନ୍ତି। ଯେହେତୁ ମୋ ଘରେ କେହି ନାହାନ୍ତି, ମୋ ପିଲା ତିନିଟା, ମୁଁ ଅଛି, ମୋ ଝିଅ ଦୁଇଟା, ମୋ ପୁଅ, ମୁଁ ଘରେ ଯେହେତୁ ଅଛି, ଆସିକି ମୋ କବାଟ ଫବାଟ ଦୂର ଦୂର କରିକି ବାଡ଼ାବାଡ଼ି କଲେ। ପୁରା ଏକଦମ 30 ଜଣ ଖଣ୍ଡେ ହେବେ ପୋଲିସ ଆସିଲେ, ଘର ଚାରିପଟ ଘେରାଉ କଲେ। ଯେ ମୁଁ ତାଙ୍କୁ ପଚାରୁଛି, ସାର୍ କ'ଣ ହେଇଛି, ମୋତେ ଆପଣ କୁହନ୍ତୁ। ମୁଁ ସେତେବେଳକୁ ଜାଣିନି କିଛି, ସେ କ'ଣ ପାଇଁ ଏତେ ଆଟାକ୍ କରିଛନ୍ତି। ମାନେ ଘର ସାରା ବୁଲିକିରି ଲାଟ୍ରିନ୍ ଯିବାକୁ ବି ଆମକୁ ଛାଡ଼ିନାହାନ୍ତି। ଯେ ମୁଁ ପଚାରିଲେ ବି ସେ ନାହିଁ, ଆପଣଙ୍କୁ କହିବୁନି, ଆପଣଙ୍କ ସ୍ୱାମୀକି। ମୁଁ କହିଲି, ସାର୍ ସେ ନାହାନ୍ତି, ବାହାରୁ କାମକୁ ଯାଇଛନ୍ତି, କ'ଣ ହେଇଛି ମୋତେ ଟିକେ କୁହନ୍ତୁ। ନା ନାଇଁ, ତୁମେ କିଛି ଜାଣ। ମୁଁ ଯେତେ ରିକ୍ୱେଷ୍ଟ କଲି କହିଲେନି। ବାଧ୍ୟରେ ସେ ଠିଆ ହେଇକି ରହିଲେ। ରହିକି ଯେହେତୁ କହିଲେ କି ତୁମ ସ୍ୱାମୀକୁ ଆମେ ଆରେଷ୍ଟ କରିବାକୁ ଆସିଛୁ। ମୁଁ କହିଲି, କ'ଣ ପାଇଁ ସାର୍? ନା, ଗୋଟେ ମର୍ଡ଼ର କେସ୍ରେ ଆସିଛୁ। ମୁଁ କହିଲି, ସାର୍ କେବେର? ନା, 2000 କିଛି କହିଲେନି, ଖାଲି କହିଲେ ମର୍ଡ଼ର କେସ୍ରେ ଆରେଷ୍ଟ କରିବାକୁ ଆସିଛୁ। ମୁଁ କହିବା କଥା, ମୋ ସ୍ୱାମୀ ତ ବିଏମ୍ସି ପାଖରେ ଆମେ ଦୋକାନ ଦେଇଛୁ। ମୋ ସ୍ୱାମୀ ଦିନ ରାତି ସେଠି ଦୋକାନରେ ବସିକି ବେପାର କରନ୍ତି। ଯଦି ଆପଣ 6 ବର୍ଷ ତଳର କେସ୍ଟା ଯଦି ଆପଣ ଜାଣିଲେ, କ'ଣ କଲେ? ଦିନରେ ଆସିକି ଆପଣ ପଚାରି ପାରିଥାନ୍ତେ, ଫୋନ୍ କରିପାରିଥାନ୍ତେ। ରାତି 12ଟାରେ ମୋ ଘରକୁ ଆସିବାର କାରଣ କ'ଣ, ଏତେ ଘେରେଉ କରିବାର? ମୋର ପ୍ରଥମ କୋଶ୍ଚିନ୍ ପୋଲିସକି। ଆଉ ପୋଲିସ କ'ଣ 6 ବର୍ଷ ହେଲା ଶୋଇଥିଲା? ଯଦି କିଛି ଅଭିଯୋଗ ଥିଲା 6 ବର୍ଷ ହେଲା, ତ ଏଇଠି ମୋ ସ୍ୱାମୀ ରହୁଛନ୍ତି, ମୁଁ ରହୁଛି, ଆପଣମାନେ ଆସିକି ଯେତେବେଳେ ହେଲେ ପଚାରି ପାରିଥାନ୍ତେ, ଯାହା ବି କିଛି ନ୍ୟାୟ କାନୁନ ଅଛି କରିପାରିଥାନ୍ତେ। ତାହେଲେ ସେଇଟା କାହିଁକି ଆପଣ କଲେନି? ମୋ ଭାଉଜ ଯେତେବେଳେ କହିଲା ବସିକିରି ଲାଟ୍ରିନ୍ ଯିବ ବୋଲି, ଯେହେତୁ ଆମେ ଏଇଠି ଘର କରିଛୁ, ଲାଟ୍ରିନ୍ଟା ଏଇ ପାଖରେ ଯିବ ବୋଲି, ମହିଳା ଜଣେ ପୋଲିସ ସିଏ କହିଲେ ଯେ ସିଏ ବି ଜଣେ ମହିଳା, ଆମେ ବି ମହିଳା। ସିଏ ଥାଇ କହୁଛନ୍ତି, ସାର୍ କ'ଣ ଯାଇକିରି ପଶି ଯାଉଛନ୍ତି କି? ଲାଟ୍ରିନ୍ ପାଖରେ ସାର୍ ଠିଆ ହେଇଥିଲେ। ଆମେ କହିଲୁ, ସାର୍ ଟିକେ ସାଇଡ଼୍ ହେଇଯାଆନ୍ତୁ। ମୋ ଭାଉଜ କହିଲେ, ମୁଁ ଲାଟ୍ରିନ୍ ଯିବି। ନା, ସେ କ'ଣ ଯାଇକି ଆମ ସାର୍ କ'ଣ ତୁମ ଲାଟ୍ରିନ୍ ଭିତରେ ପଶି ଯାଉଛନ୍ତି କି? ଇଏ ଗୋଟେ ଭଦ୍ରାମୀର କଥା, ଆପଣ ଏଇଭଳିଆ କହୁଛନ୍ତି? ସାର୍, ମୁଁ ସେଇଟା ଜାଣିନି। ମୋ ସ୍ୱାମୀ ଯେତେବେଳେ ନେଇକି ପଚରା ପଚରି କରିଥିଲେ, ମୋ ସ୍ୱାମୀ ନିର୍ଦ୍ଦୋଷରେ ଖଲାସ ହେଇଥିଲେ, କିଛି ସେଥିରେ ନଥିଲା। ଯେହେତୁ ମୋ ସ୍ୱାମୀ ବେଲ୍ ଆମେ କରିକି ଆଣିକି ରଖିଛୁ ଘରେ। ପୋଲିସ ବି ମଝିରେ ଆସିଥିଲେ ଥରେ ଯେତେବେଳେ ମୁଁ ଦେଖେଇବା ହେତୁ ପୋଲିସ ପଳେଇଲେ, କହିଲେ ନାଇଁ ଠିକ୍ ଅଛି। 6 ବର୍ଷ ହେଇଗଲି, ତାହେଲେ ହଠାତ୍ ପୋଲିସ ଏବେ କେଉଁ ରାଗରେ ମୋ ସ୍ୱାମୀଙ୍କ ଉପରେ ଏଇଟା ଟର୍ଚର କରୁଛନ୍ତି?